ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ତ ଏଠି ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ତ ମୁଁ ଏଠି ସକାଳୁ ସକାଳୁ ମୁଣ୍ଡ ଧୋଇକି ହେୟାର୍ ସିରମ୍ ଲଗାଉଥିଲି, ଜଷ୍ଟ ଚୁଟି ମାନେ ସ୍ମୁଥ୍ ଆଉ ସିଲ୍କି ହେବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଖୁବ୍ ଜଲ୍ଦି ଷ୍ଟାର୍ଟ କରିଦେବା। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ମଧ୍ୟ ମୋତେ ଫଲୋ କରିବେ। ମୋର ସେମ୍ ଆଇଡ଼ି ଅଛି, ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ତ ଏତକ ଶାଗ ଆସିଛି, ଆକୁ ଟିକେ ବାଛିଦେବା ଆଗ। ଆଜି ଶାଗ ହେବ ସୋମବାରରେ। ତ ଏଇଠି ସବୁ ଶାଗ ମୁଁ ବାଛି ନେଇଛି, ଏତିକି ହେଲା। ତ ଆଜି ଡାଲମା ହେବ। ସବୁ ପରିବା ଏଇନା କାଟିବି, ଆହୁରି ପଡ଼ିବ ଆଳୁ, ଆହୁରି ପଡ଼ିବ ଏଥିରେ। ଆଳୁ ଆଣିବି ପକେଇବି। ଆକୁ ଏତକ ଆଗ କାଟି ସାରେ। ତ ଏଠି ସବୁ ପରିବାକୁ କାଟି ନେଇଛି ଭଲ ଭାବରେ, ଆଉ ଟମାଟୋ ବି କାଟି ନେଇଛି। ଆକୁ ଡାଲମା ହେବ ଆଜି। ଆଉ ଏଇଠି ଆଳୁ ଭର୍ତ୍ତା ପାଇଁ ଆଳୁ ସିଝା ବସା ହେଇଛି। ସବୁ ପରିବା ମୁଁ ପକେଇ ନେଇଛି, ପାଣି ଫୁଟୁଛି ପୁରା। ଏବେ ହଳଦୀ ଏଥିରେ ଆଡ଼୍ କରିଦେବା, ତେଜପତ୍ର 2ଟା। ପାଣି ଫୁଟି ଆସିଲାଣି, ତ ଏବେ ଡାଲି ଏଥିରେ ପକେଇବା।
ବତୁରେଇଥିଲି ତ ପାଣିରେ।
ହରଡ଼ ଡାଲି। ତାପରେ ଆକୁ ଭଲ ଭାବେ ଘାଣ୍ଟି ଦେବା। ବାସ୍, ଟିକେ ଗୋଟେ ବଏଲ୍ ଆସିଗଲା ପରେ ଆର ଲିଡ୍ ଦେଇଦେବା। ଏବେ ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲାଣି। ଏବେ ଲିଡ୍ ଦେଇଦେବା ୟାର। ବାସ୍, ଆକୁ ସିଟି ଆସିଲା ଯାଏଁ ପୁରା ଆକୁ ରାନ୍ଧିବା। କେତେଟା ସିଟି ମାରିବ?
ଗୋଟେ ସିଟି ମାରିଦେବ, ଆଉ ଟିକେ ସିଟି ମାରିଲା ବେଳକୁ ଓହ୍ଲେଇଦେବ, ହେଇଗଲା।
ଏଇଠି ଶାଗ ଧୁଆ ହେଇଗଲା, ଶାଗ ଏବେ ହେବ। ଆଉ ସେଠି ଆଳୁ ସିଝା ହେଇକି ରଖା ହେଇଯାଇଛି, ଆକୁ ଆଳୁ ଭର୍ତ୍ତା ଇଏ ହେବ। ତ ଏଠି ପାଣି ଗରମ ହେଇଗଲାଣି, ଏବେ ଚାଉଳକୁ ପକେଇ ନେବା। ଏଠୁ ଆଳୁରୁ ସବୁ ଚୋପା ଛଡ଼ା ହେଉଛି ଏ ଆଳୁ ଭର୍ତ୍ତା ପାଇଁ। ବହୁତ ଦିନ ପରେ ସୁନ୍ଦରୀ ଆମର ଆସିଲେ କ୍ୟାମେରାକୁ।
ବାଡ଼େଇ ଦେଖ।
କ'ଣ କହିବେ ଆଜି ସୋମବାରଟାରେ?
କିଛି ନାହିଁ।
କିଛି ନାହିଁ? ସୋମବାରରେ ଉପାସ କରୁଛନ୍ତି ନା ଆଇଁଷ ଖାଉଛନ୍ତି?
ଛିଲ।
କ'ଣ ଛିଲ?
ସାପ ଗୋଡେଇକି ଆସିବ।
ସାପ କାହିଁ ଗୋଡ଼େଇକି ଆସିବ?
ଆଉ ତୋର ତୁ କର, ମୋର କର।
ଆଁ?
ତୋର ତୁ କରୁନୁ, ମୋର କାଇଁ କରୁଛୁ?
ତମେ ସୁନ୍ଦରୀ ଲୋକ ତ, ସେଇପାଇଁ କରୁଛି।
ଦେଖ, ଆମ ଚିଙ୍କି କୁଆଡ଼େ ଗଲା।
ଚିଙ୍କି ବରା ଖାଉଥିଲା। ହଁ, ନାହିଁ, ଏଠି କୁଆଡ଼େ ପଳେଇଲା। ଖାଇଦେଇଛି, ଶୋଇବାକୁ ପଳେଇଥିବ। ନାହିଁ ତ ଏପଟେ। ହେ, ସେ ଘରୁ ଗାୟବ। ତ ଫାଷ୍ଟ ଆଳୁ ଭର୍ତ୍ତା ହେବ। ତେଲ।
ଏ ଭଲ ତେଲ ନା?
ହଁ, ବିନା ପିଆଜ ରସୁଣରେ ଆଜି ସବୁ। ତ ଏଠି ଆଳୁ ଲୁଣ ଭଲ ଭାବେ ଚକଡ଼ା ହେଇଯାଇଛି। ଫୁଟଣ, ଲଙ୍କା, ଟମାଟୋ, ଟିକେ ହଳଦୀ, ଟମାଟୋ ମେଲ୍ଟ ହେବା ପାଇଁ ଟିକେ ଲୁଣ।
ତ ଟମାଟୋ ପୁରାପୁରି ଭାବେ ମେଲ୍ଟ ହେଇଯାଇଛି। ଏବେ ଆଳୁ ପକେଇଦେବା। ଆଳୁ ଭର୍ତ୍ତା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଏବେ ଘୋଡ଼େଇ ଦେବା। ଗ୍ୟାସ୍ ବନ୍ଦ କରିଦେଇଛି। ତ ଏଠି ସବୁ ଡାଲି ଆଉ ପରିବା ସବୁ ସିଝିକି ରଖିଦେଇଛି ଗୋଟେ ଜାଗାରେ। ଆକୁ ଏଇନା ଛୁଙ୍କ ମାରିବା। ଇଏ ହେଉଛି ଜିରା ଆଉ ଲଙ୍କାର ଗୁଣ୍ଡ ଡାଲମାରେ ପଡ଼ିବା ପାଇଁ। ଆମ ଘରେ ବେଲଣା କାଠି ନାହିଁ, ସେଇ ପାଇଁ ଗ୍ଲାସରେ କରୁଛି ମାମା।
ଅଛି ଯେ ବେଲଣା କାଠଟା। ଗ୍ରାଇଣ୍ଡରରେ କଲେ ହବ, ଏତିକି ଟିକେ ଆଉ କ'ଣ?
ନା, ବେଲଣା କାଠ କିନ୍ତୁ ନାହିଁ ଆମର।
ଅଛି ନା?
ଆଉ ଗ୍ଲାସରେ କାହିଁ କରୁଛୁ?
ଏଇଟା ଭଲ ଚିକଣ ହେଇଛି।
ହୁଁ। ସରିଲା, ତାର ଅନ୍ତର୍ଗତ ବାହାର କରିସାରିଲୁଣି।
ନା।
ତ ଏଠି ଡାଲି ଆଉ ପରିବା ସବୁ ସିଝି ଯାଇଛି। ଏବେ ଆକୁ ବଘରା ପାଇଁ ଏଥିରେ ଘିଅରେ ଆଜି ବଘରା ହେବ। ଜିରା, ଅଦା, କଶ୍ମୀରୀ ରେଡ୍ ଚିଲି ପାଉଡର।
ହଉ, ଦେଖେ ଯା ସେଠି।
ହେଇଗଲା। ଖେଳୁଛୁ କିରେ? ସୁନ୍ଦର କଲର୍ ପୁରା ଆସିଛି ଡାଲମାର। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଆଉ ଟିକେ ପକା।
ରାଗ ହେଲେ ତୁ ଖାଇଦବୁ।
ରାଗ ତ ଦରକାର। ତ ଡାଲମା ପୁରାପୁରି ଭାବେ ରେଡ଼ି ହେଇଗଲା। ଭାତ ବି ରେଡ଼ି ଗାଳିଆକୁ। ତ ଭାତ ଏଠି ପୁରାପୁରି ରେଡ଼ି ହେଇଗଲା।
କଲୁ ଖାଲି ଚିଙ୍କି।
ଡାଲମା ରେଡ଼ି। ଚିଙ୍କି, ଚିଙ୍କି, ଭାତ ରେଡ଼ି। ଚିଙ୍କି, ଭାତ ରେଡ଼ି, ମିଲ୍ସ ରେଡ଼ି। ଖାଇବୁ? ଆଁ, ଖାଇବୁ? ମମି, ତାକୁ ଦେ।
କ'ଣ ଦେବେ?
ଭାତ।
ନା ଲୋ, ମୁଁ ଏଇନା ଆଳୁ ଇଏ ଶାଗ ଟିକେ ବନେଇବି।
ସିଏ ଜଗିଛି ଭାତ ଖାଇବ ବୋଲି। ରହ, ପୁଣି ଶାଗ ହେଇସାରିଲା ପରେ ତ ଦବ।
ବିରି ଚାଉଳ ଧୁଆ ହେଇନି?
ହଁ, ଧୁଆ ହବ। ଶାଗ ପାଇଁ ଏଠି ତେଲ, ପଞ୍ଚଫୁଟଣ, କଞ୍ଚା ଲଙ୍କା, ବାଇଗଣ ଆଉ କଖାରୁ।
ବଡ଼ି ପକେଇବି?
ଖା ଭାତ। ସୁକୁମାରୀ ବିଲେଇ ଭାତ, ଖାଲି ଭାତ ଖାଇବନି। ଅମୁଲ ଆଣେ। ବସି ପଇଲା ସେଇଠି। ଖା। ନଦେଲା ଯାଇ ବସି ପଡୁଛି ତ। ମାମା ଆଣିବ, ଇଏ ଖାଇବ। କଖାରୁ ବାଇଗଣ ଟିକେ ଭଜା ହେଇସାରିଲା ପରେ ଶାଗ ଏବେ ଆଡ଼୍ କରିବା। ଲୁଣ, ଶାଗ ଟିକେ ଘୋଡ଼େଇ ଦେବା। ତାପରେ ଇଏ 10 ମିନିଟ୍ରେ ପୁରାପୁରି ଭାବେ ରେଡ଼ି ହେଇଯିବ।
ଘୋଡ଼େଇ ଦେଇଥା।
ହୁଁ।
ହେଲା ପରେ ମୁଁ ମୋର ସନ୍ତୁଳିତ ହବ।
ତ ଏଠି।
ଦେଖନ୍ତୁ, ଶାଗ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଇଣ୍ଡକ୍ସନ୍ ଏବେ ବନ୍ଦ କରିଦେବା। ଶାଗ ରେଡ଼ି। ଏଠି ମାମା ବିରି ଚାଉଳ ବତୁରେଇ ଦେଇଥିଲା, ମୁଁ ଆକୁ ଭଲ ଭାବେ ଧୋଇ ନେଇଛି। ଆକୁ ଏଇନା ଚକୁଳି ପାଇଁ ବ୍ୟାଟର ରେଡ଼ି କରିବି। ଆଉ ଏଠି ମଟର ବତୁରେଇ ନେଇଛି, ମଟର ତରକାରୀ ହେବ ଆଜି। ଭାତ, ଶାଗ, ଆଳୁ ଭର୍ତ୍ତା, ସାଲାଡ଼ ଆଉ ଡାଲମା।